କୋଉ ବିଲରେ ବାପା? ବାପା, ଆମ ଜାମୁଦଣ୍ଡ ବିଲରେ ଅଛନ୍ତି, ଶୀଘ୍ର ଯା। ବାପା, ବାପା, ଆସ। ବାପା, ବାପା, ଆସ ଶୀଘ୍ର ଖାଇବା। ମତେ ଭାରି ଜୋରେ ଭୋକ କଲାଣି। ନା, ମା କହିଲେ ଯା, ବାପା ପାଖରେ ଖାଇ ନେଇକି ବିଲରେ ଆସିବୁ।
ନା, ହଉ ହଉଛି, ଆରାମ ଥିଲେ ଭଲ ହେଇଥାନ୍ତା।
ହଁ।
ସିଷ୍ଟମେଟିକଟା ସେଇଆ ହେଇଥିଲେ ହେଇଥାନ୍ତା ନା।
ହଁ ବାପା। ଏଥର କଣ ପଢା ହେଲା? ଗଣିତ, ସାହିତ୍ୟ।
ଭଲ ପଢୁଛୁ?
ହଁ, ଆଜି ବାର୍ଷିକ ପରୀକ୍ଷାରେ 25 25 ରଖିବାରୁ ମତେ ଦିଦି କହିଲେ ଭଲ ପିଲା।
ହଉ ହଉ।
ବାପା ବି ଡାକିଲେଣି। ଖୋଲୁଛି, ଖୋଲୁଛି।
କିରେ, ଏଇଠିକି ଆସିକି କର।
ଆସ ନା, ଭିତରକୁ ଆସ।
ଆରେ, ଚଳିଯିବ ଆଡ଼େ।
ଗୋଟେ ପ୍ରସ୍ତାବଟେ ଆଣିଛି।
ପ୍ରସ୍ତାବ? କି ପ୍ରସ୍ତାବ?
ପୁଅର
ମିଷ୍ଟେକ୍।
ପୁଅର ବାହାଘର ପ୍ରସ୍ତାବ ଆଣିକି ଆସିଛି।
ହେଲେ ତାଙ୍କ ପୁଅଟା ତ ଓଲାଟା।
ଓଲା ହଉ, ଓଲା ହେଲେ କଣ ହେଲା? ତାଙ୍କ ଏତେ ପଇସା ଅଛି ଯେ ତମ ଝିଅ ଯେତେ ଖାଇଲେ ବି ସରିବ ନାହିଁ।
ହେଲେ ପ୍ରୀତିର ବାପା ତ ରାଜି ହେବେ ନାହିଁ।
ରାଜି କଣ ହେବେ ନାହିଁ? ତମେ କହିଲେ ସେ ରାଜି ହେଇଯିବେ।
ଆଚ୍ଛା, ହଉ ହଉ ନା, ତମେ ଏବେ ଯାଅ।
ହଉ, ଯାଉଛି।
ଏଇଠି ମଝିରେ ଆସିକି କର।
ମଝିକି ଆସୁନ ବେ, ଏଇ ମଝିକି ଆସୁନ। ମଦନ ସାର୍ ଯାହାକୁ ପଠେଇବ ନା, ଚାଲିଲା ଏଇଠି। ୟାଙ୍କର ରୋଲଟା ଭଲ କରୁଛନ୍ତି। ଏଇ ଆଗକୁ ଟିକେ ଆସୁନ ବେ।
ଏ, ଆଗକୁ ଆସ ଭାରି।
ଆଗକୁ ଟିକେ ପଳେଇ ଆସୁନ।
କାହିଁ ଏତେ ଉଚ୍ଛନ ହଉଛ? ଦଉଛି, ନିଅ ନିଅ। ଜାଣିଛ, ଆମ ଝିଅ ପାଇଁ ଗୋଟେ ଭଲ ଭଲ ପ୍ରସ୍ତାବ ଆସିଛି।
ଏତେ ଛୋଟ ଦିନରୁ ସେ ବାହା ହବ?
ତମେ କଣ ଜାଣିଛ ମ? ଆମେ ବାହା ହେଲା ବେଳେ ତମକୁ ହେଇଥିଲା 15, ମତେ ହେଇଥିଲା 13। ଆମ ବାହାଘର କଣ ହେଲାନି ନା ମୁଁ ଘର ଦ୍ୱାର ସମ୍ଭାଳିଲିନି? ତାଙ୍କର ଏତେ ଧନ ସମ୍ପତ୍ତି ଯେ ତମ ଝିଅ ପୁରା ବସିକି ଖାଇବ। ତାକୁ ସେମାନେ ରାଣୀ କରି ରଖିବେ।
ସେ ଭୁଲି ଯାଉଛି। କହ କହ।
ତମକୁ ତ ବାହା ହେଇକି ଯା।
କଣ କହିଲ? ମୁଁ କହିଲି ମାନେ ବାହାଘର ହବ, ହବ, ହବ।
ହଉ।
ଖେଳିକି ଆଇଲି। ଆଚ୍ଛା ହଉ, ଆଜି ଯେତିକି ଖେଳିଛୁ ଖେଳିଛୁ, ଆସନ୍ତା 10 ତାରିଖ ଦିନ ତୋର ବାହାଘର ହବ। କଣ କହିଲୁ ବୋଉ? ମୋର ବାହାଘର ହବ? ହଁ, ହବ। ବହୁତ ଧନ ସମ୍ପତ୍ତି ଅଛି ତାଙ୍କର, ଭଲ ଚଳଣି। ତୁ ଏଠି ଯେତେ ବସିକି ଖାଇଲେ ବି ତୋର ଜମା ସରିବନି। ନା, ପାଠ ପଢିକି ତୁ ଏମିତି କଣ କରିବୁ କି? ଯାଇ ଯାଇ ସେଇ ଚୁଲି ମୂଳକୁ ହିଁ ଯିବୁ।
ନା, ମୁଁ ବାହା ହେବିନି, ହେବିନି, ହେବିନି।
ଚୁପ୍, ତୁ ବାହା ହବୁ ମାନେ ହବୁ।
ଏ ବାବୁ ଆସିଲେ।
ମୁନା ବାବୁ, ମୁନା ବାବୁ, ତମ ପୁଅ ପାଇଁ ମୁଁ ପ୍ରସ୍ତାବଟେ ଆଣିଛି।
ଆଗକୁ ଆସୁନ, ସେଠି ଗେଞ୍ଜି ଯାଉଛ।
କୋଉ ପ୍ରସ୍ତାବ?
ସେ ଭୁଲି ଯାଉଛି।
ଆଉ ଝିଅର ପ୍ରସ୍ତାବ।
ହଉ, ପାଟି ତୋ ଲାଗି ଭଲ ପ୍ରସ୍ତାବଟେ ନନା ଆଣିଛନ୍ତି। ବାବୁ, ମୁଁ ବାହାହେବି, ବାହାହେବି। ବାପା, ମୁଁ ବାହାହେବି, ବାହାହେବି।
ଆରେ, ଆଡ଼କୁ ଟିକେ ଆସୁନ, ଟିକେ ଗେଞ୍ଜି ଯାଉଛ କାଇଁ?
ମାଇକରୁ ଫୋନ ସେ କହୁଛି।
ସେ କହୁଛି ଫୋନ।
Good morning sir. Very good morning. ବସ ବସ।
ହଉ, very good.
Roll number 1, roll 2, roll 3, roll 4, roll 5, roll 6, roll 7.
ଏ ଗୋଟେ ପ୍ରେଜେଣ୍ଟ ଜଣେ ପକଉଛି।
ଇନ୍ଦ୍ରରେ ଗଣିତ ବହିଟା ଆଇଲୁ।
କିରେ ପ୍ରୀତି ଡାକିଲା।
ଆରେ, ପ୍ରୀତି ଆସିନି କିରେ? କେତେ କି?
ଆଉ 10 ତାରିଖ ତ ଆଜି। କୋଉଠି? ହଉ, ତମେ ବସ ବସ, ମୁଁ ଆସେ। କଣ ତିଥିର ବାହାଘର ଠିକ ହେଇଯାଇଛି। ଛୋଟ ଛୁଆର 13 ବର୍ଷର ତାର ବାହାଘର ଠିକ ହେଇଗଲାଣି। ଦେଖୁନାହାନ୍ତି, ତାର ବାପା ମା ତାକୁ ବାହାଘର କରିଦେଲେ ଛୋଟ ଝିଅଟା। ହଉ ଚାଲ। ଆଜି ତ ହଜାରେ ରହିଲ ରହିଲ। ଆଜି କଣ ଖୁସି? ତମେ କଣ ଜାଣିନ, ଯୋଉ ବାପା ମା ଛୋଟ ଝିଅ ବାହାଘର କରୁଛନ୍ତି, ଯୋଉ ପର୍ଯ୍ୟନ୍ତ ବାହାଘର କରୁଛନ୍ତି, ସେମାନେ ଜେଲ ଯାଉଛନ୍ତି ବୋଲି?
ତାଙ୍କ ବାପା ମା ତ କହୁଛନ୍ତି, ମୋର ତ ଖାଲି ଯାଇ ପୂଜା ପାଠ କରିବା।
ତମେ ବି ଜେଲ ଯିବ।
ମୋର ତ ଜେଲ ଯିବା ଦରକାର ନାହିଁ କି ମୋର ସେଇ ପୂଜା ପାଠ କରିବା ଦରକାର ନାହିଁ।
ହଉ, ତମେ ଜେଲ ନ ଯାଅ, ଆମ ସହିତ ଆସ।
ଆଜି ତ ମୋ ହଜାରେ ଗଲା।
ହଇଏ, ଯାଅ ନା, ପୁରୋହିତ ଡାକିବ। ଏଠି ଆସିକି କଣ ହଳ ହଳ ହଉଛ?
ଏ ଉଠୁରେ ରିତୁ।
ଆଇଲେନି।
ଆରେ ଚାଲ ଚାଲ, ଶୀଘ୍ର ବାହାଘରଟା କରିଦବା।
ଆଜି ବାହାଘର ହେଇପାରିବ ନାହିଁ।
ହେଲେ କାହିଁକି ନା?
ତମେ କଣ ଜାଣିନ, ବାଲ୍ୟ ବିବାହ କରିବା ଏକ ଅପରାଧ?
କି ଅପରାଧ ସାର୍?
ବାଲ୍ୟ ବିବାହ ଅପରାଧ। ତମେ କଣ ଜାଣିନ, ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ନ ହେବା ଯାଏ ବାହାଘର ହେଇପାରିବନି ବୋଲି?
ଆମେ ତ ଗରିବ ଘରର ଲୋକ ସାର୍। ଆମେ ଆମ ଝିଅକୁ ପାଠ ପଢେଇ ଆମେ କରିବୁ କଣ? ଝିଅମାନେ ତ ପାଠ ପଢି ପଢି ଯାଇ ସେଇ ଚୁଲି ମୂଳକୁ ହିଁ ଯିବେ।
ତାର ମନେ
ଚୁଲି ମୂଳକୁ ଯିବେ।
ତାର ମନେ
ତାକୁ ବାହାଘର କରିଦେଲେ ଆମ ମୁଣ୍ଡରୁ ଗୋଟେ ଚିନ୍ତା ଯିବ।
ତମେ କଣ ଜାଣିନ, ଆମ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଜଣେ କଣ? ସେ ଜଣେ ଝିଅ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କଣ? ସେ ଏକ ଝିଅ। ଆମର ସରପଞ୍ଚ ଇତିଶ୍ରୀ ପୂର୍ଣ୍ଣିମା ଜଣେ କଣ? ସେ ଏକ ଝିଅ। ଆମ ସମିତି ମେମ୍ବର
ଜଣେ ଝିଅ।
ସମିତି ମେମ୍ବର ଜଣେ କଣ? ସେ ଜାନକୀ ଖୁଣ୍ଟିଆ, ସେ ଏକ କଣ? ସେ ଝିଅ। ଝିଅମାନେ ଯାଇ ଯାଇ ସେ ପୋଲିସ, ଇଞ୍ଜିନିୟର।
କଣ କହୁଛି?
ମନେ ରଖ।
ଆଉ ଛୁଆ ଏରା ଆଉ।
ନାଇଁ ନାଇଁ।
ଝିଅମାନେ ପାଠ ପଢି କେତେ କଣ ହେଇଯାଉଛନ୍ତି, ପୋଲିସ, ବୈଜ୍ଞାନିକ, ଇଞ୍ଜିନିୟର, ପୋଲିସ କେତେ କଣ ହେଇଯାଉଛନ୍ତି।
ତମେ ମୋ ଆଖି ଖୋଲିଦେଲ ସାର୍। ତମେ ଯଦି ଆଜି ମତେ ଏକଥା ଆଜି ବୁଝେଇ ନଥାନ୍ତ, ତାହେଲେ ମୁଁ ଆଜି କେଡ଼େ ଯେ ବଡ଼ ଅପରାଧ କରିଦେଇଥାନ୍ତି, ମୁଁ ନିଜେ ହିଁ ବୁଝିପାରିନଥାନ୍ତି।
ବାପା, ବାପା, କେତେବେଳେ ବାହା ହେବି?
ତା ମୁହଁଟା ଦେଖାଯାଉନି।
ସେଇଠି ଗୁଞ୍ଜି ହେଲେ ଇଆଡ଼କୁ ଟିକେ ଠିଆ ହେଲେ।
ବାପା ଯାଇକି କେସରେ ପୁଣି ଫସିଗଲି, ତୁ କଣ ବାହା ହବୁ?
ହଁ।
ଯାଇ ଜେଲରେ ବାହା ହବୁ।
ଜେଲରେ ବାହା।